କଞ୍ଚା ସୋରିଷ ତେଲ ଦିଆ ଆମ୍ବ ପାଚେଡ଼ି। କଞ୍ଚା ଆମ୍ବରେ ଆମେ ପାଚେଡ଼ି ପ୍ରସ୍ତୁତ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପଖାଳ, ଗରମ ସବୁଥିରେ ଜମିଯିବ। ଚାଲନ୍ତୁ ଏଥର ରେସିପି ପ୍ରସ୍ତୁତ କରିବା। ମୁଁ ଏଠି 4ରୁ 5ଟା ନେଇଯାଇଛି ଛୋଟ ଛୋଟ ଆମ୍ବ। ପ୍ରଥମେ ଚୋପା ଛଡ଼େଇ ଦେଇକି ତାକୁ ଫାଳକ ଦେଇ ତା ଭିତରେ ଥିବା କୋଇଲିଟାକୁ ବାହାର କରିନେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି ପ୍ରଥମେ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରିକି ସବୁ କାଟି ନେଇଛି। ଏଥିରେ ଦେଇଦେବା 3ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଆମେ ଗୋଟା ଜିରା, ହାଫ୍ ଚାମଚ ଆମେ ଦେଇଦେବା ହେଉଛି ଆମ୍ବକଷି ଅଦା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କଲର ବହୁତ ବଢ଼ିଆ ଆସିବ। ୟାକୁ ଆମେ ବିନା ପାଣି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ଦେଇଦେବା 2ରୁ 3 ଚାମଚ ତେଲ, କଳା ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମହୁରି, ହାଫ୍ ଚାମଚ ମେଥି ଦେଇଦେବା। କିଛି ଭୃଷୁଙ୍ଗା ପତ୍ର ଫୁଟେଇଦେବା। ଫୁଟେଇ ଦେଇ କିଛି ଗୋଟା ରସୁଣ 7ରୁ 8 କୋଲା ଦେଇଦେବା, 2 ପିଞ୍ଚ ହିଙ୍ଗୁ ଦେଇଦେବା। ଗୋଟେ ମିନିଟ୍ ଭଳିଆ ମସଲାକୁ ଭାଜି ନେବା। ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବକୁ ଦେଇଦେଇକି କିଛି ଦେଇଦେବା ଚାଟ୍ ମସଲା, ସ୍ୱାଦ ଅନୁଯାୟୀ ମିଠା ମାନେ ଚିନିକି ଦେଇଦେବା। ଆଉ ଏଥର କିଛି ସମୟ ଭାଜନ୍ତୁ, ତାକୁ ମିଶାନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିକି ଗୋଟେ ଚାମଚ ସୋରିଷ ତେଲ ଦିଅନ୍ତୁ ଆଉ ତାକୁ ସର୍ଭ କରନ୍ତୁ। ରହିଲି, ବାଇ, ଜୟ ଜଗନ୍ନାଥ।